ଦର୍ଶକ ବନ୍ଧୁ, ପନିପରିବା ଠାରୁ ଆରମ୍ଭ କରି ଫଳମୂଳ ପର୍ଯ୍ୟନ୍ତ ସମସ୍ତ ଖାଇବା ଆମ ଶରୀର ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏସବୁ ଖାଦ୍ୟକୁ ନିଜ ଖାଇବା ଲିଷ୍ଟରେ ସାମିଲ କରିବାକୁ ପରାମର୍ଶ ଦିଆଯାଉଛି। ସେସବୁ ସୁସ୍ଥ ଖାଦ୍ୟ ମଧ୍ୟରୁ ଆତ ହେଉଛି ଅନ୍ୟତମ। ଆତରେ vitamin C, magnesium, vitamin B6 ଏବଂ ଲୌହ ଭରପୁର ମାତ୍ରାରେ ରହିଛି, ଯାହା ସୁସ୍ଥ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ, ଯାହା ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ। ବିଶେଷ କରି ଏହି ଫଳକୁ ହାର୍ଟ ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ ଫଳପ୍ରଦ ହୋଇଥାଏ ବୋଲି ପ୍ରମାଣିତ ହୋଇଛି। ତେବେ ଆସନ୍ତୁ ଏହାର ଲାଭକାରୀ ଗୁଣ ସମ୍ପର୍କରେ ଜାଣିବା, ଯାହା ଆପଣଙ୍କ ଅନେକ ସମସ୍ୟାକୁ ଦୂରେଇ ସ୍ୱାସ୍ଥ୍ୟଗତ ଫାଇଦା ଦେଇଥାଏ। ଆତରେ ଭିଟାମିନ୍ ସି ଥାଏ, ଯାହା ଏକ ଆଣ୍ଟିଅକ୍ସିଡେଣ୍ଟ ଭାବେ କାର୍ଯ୍ୟ କରିଥାଏ। ତେଣୁ ଏହି ଫଳଟି ହାର୍ଟ ଏବଂ ଡାଇବେଟିସ୍ ରୋଗୀଙ୍କ ପାଇଁ ରାମବାଣ ହୋଇଥାଏ। ଭିଟାମିନ୍ ସି ଅଭାବରୁ ଏହି ସମସ୍ୟା ଦେଖାଦେଇଥାଏ, ତେଣୁ ଏହି ଫଳ ଖାଇବାକୁ ପରାମର୍ଶ ଦିଆଯାଏ। ଆଖି ପାଇଁ ବେଷ୍ଟ ହୋଇଥାଏ ଆତ। ଏହାକୁ ଖାଇବା ଦ୍ୱାରା ଆପଣଙ୍କ ଆଖିକୁ ଫ୍ରି ରେଡିକାଲ ଠାରୁ ରକ୍ଷା କରିଥାଏ। ତେଣୁ ଏହାକୁ ଆଖି ପାଇଁ ମହୌଷଧି ବୋଲି ବିବେଚନା କରାଯାଏ। ଆଖିକୁ ନେଇ କିଛି ସମସ୍ୟା ଥିଲେ ଆତ ଖାଇବା ଆବଶ୍ୟକ। ଏହାକୁ ଖାଇବା ଦ୍ୱାରା ଶରୀରରେ ଭିଟାମିନ୍ ସି ଅଭାବ ପୂରଣ ହୋଇଥାଏ। ଲୋକେ ପ୍ରାୟତଃ ଦୁର୍ବଳତା ଅନୁଭବ କରିଥାନ୍ତି, ଯାହା ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ଏହା ସହିତ ଆପଣଙ୍କୁ ଅନେକ ଭାଇରାଲ ରୋଗରୁ ସୁରକ୍ଷିତ ରଖିଥାଏ। ଯଦି ଆପଣ ଦାନ୍ତ କିମ୍ବା ମାଢ଼ି ଯନ୍ତ୍ରଣାରେ ପୀଡ଼ିତ, ତେବେ ଆତ ଅନେକ ଫାଇଦା ଦେଇଥାଏ। ପ୍ରତିଦିନ ଆତ ଖାଇବା ଦ୍ୱାରା ଦାନ୍ତ ଏବଂ ମାଢ଼ି ଯନ୍ତ୍ରଣାରୁ ମୁକ୍ତି ମିଳିପାରିବ। Bureau report, RCN Odia.